ରାଉରକେଲା ବିମାନ ଦୁର୍ଘଟଣାର ତନାଘନା। ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ଯାଞ୍ଚ କରୁଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। କେଉଁ ପରିସ୍ଥିତିରେ ହୋଇଥିଲା ଫୋର୍ସ ଲ୍ୟାଣ୍ଡିଂ, ସରଜମିନ ତଦନ୍ତ କରିଛି ଡିଜିସିଏ ଓ ଏଏଆଇବି ଟିମ୍। ପାଇଲଟ ସୁସ୍ଥ ହେଲେ ଖୋଲିପାରେ ରହସ୍ୟ। ବଲାଙ୍ଗୀରରେ ଦାଦନ ଚାଲାଣର ଉତ୍କଟ ଚିତ୍ର। ଟ୍ରେନ୍ରେ ମାଲ ବସ୍ତା ଭଳି ଖୁନ୍ଦି ହୋଇଯାଉଛନ୍ତି ଦାଦନ ଶ୍ରମିକ। ବେଆଇନ କାମ କରିବି ଦାଦନ ସର୍ଦ୍ଦାର ମୁହଁ ଫୁଟାଣି। ଓଟିଭି ହାତରେ ଏକ୍ସକ୍ଲୁସିଭ ଭିଜୁଆଲ। ଜାତୀୟ ଯୁବ ଦିବସରେ ଆଜି ଶକ୍ତି ପ୍ରଦର୍ଶନ କରିବେ ମହମ୍ମଦ ମୋକିମ। ମୋକିମଙ୍କ ନୂଆ ଦଳର ପଡ଼ିବ ମୂଳଦୁଆ। ଭୁବନେଶ୍ୱରରେ ଯୁବ ସମାବେଶରେ ଯୋଗଦେବେ 1200ରୁ ଅଧିକ ଯୁବ ନେତା। ଆଜି ଭୁବନେଶ୍ୱର କୋର୍ଟରେ ହାଜର ହେବେ ଅଭିନେତା ପୀୟୁଷ। ଚୁକ୍ତି ଖିଲାପ ଅଭିଯୋଗ ଆଣିଥିଲେ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ସିଂହବାହିନୀ ପ୍ରଯୋଜକ ସଞ୍ଜୀବ ପାଢ଼ୀ ମଧ୍ୟ ହେବେ ହାଜର। ପୀୟୁଷଙ୍କୁ ମଞ୍ଚ ନ ଚଢ଼ିବା ପାଇଁ କୋର୍ଟରେ ହୋଇଥିଲା ନିର୍ଦ୍ଦେଶ। 2 ଦିନ ବ୍ରେକ୍ ପରେ ଆଜିଠୁ ରାଜ୍ୟକୁ ପୁଣି ଫେରିଲା ଶୀତ। ଆକାଶରେ ବାଦଲ ଆଚ୍ଛାଦନ ହଟିବା ପରେ ଉପକୂଳ ଓଡ଼ିଶାରେ 3.6 ଡିଗ୍ରୀ ଯାଏ ଖସିଲା ପାରଦ। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 3 ଦିନରେ ଆହୁରି କମିପାରେ ରାତିର ତାପମାତ୍ରା। ଆଜି ଦିବ୍ୟ ଦୃଷ୍ଟି ସାଟେଲାଇଟ୍ ଲଞ୍ଚ କରିବ ଇସ୍ରୋ। ସକାଳ 10ଟା 17 ମିନିଟ୍ରେ ଆନ୍ଧ୍ର ଶ୍ରୀହରିକୋଟାରୁ PSLV C-62 rocket ଉତ୍କ୍ଷେପଣ। ଇତିହାସ ରଚିବା ଅପେକ୍ଷାରେ ଭାରତ। ସେପଟେ ଉତ୍କ୍ଷେପଣ କେନ୍ଦ୍ରରୁ ମହାକାଶକୁ ଯିବ ଓଡ଼ିଶାରୁ ପ୍ରସ୍ତୁତ ସାଟେଲାଇଟ୍। ଏବଂ ଏଲ୍ଓସିରେ ଉଡ଼ିଲା ପାକିସ୍ତାନୀ ଡ୍ରୋନ୍। ଜମ୍ମୁ କାଶ୍ମୀରର ସାମ୍ବା, ରାଜୌରୀ ଓ ପୁଞ୍ଚ ଆକାଶରେ ନଜର ଆସିଲା ପ୍ରାୟ 5ଟି ଡ୍ରୋନ୍। ଫାୟାରିଂ କରିଥିଲା ଭାରତୀୟ ସେନା। ସୀମାରେ ବଢ଼ିଲା ଅନୁପ୍ରବେଶ ଆଶଙ୍କା। ହାଇ ଆଲର୍ଟରେ ସୁରକ୍ଷା ବାହିନୀ।